ଶିକ୍ଷଣ ସାମଗ୍ରୀ ଓ ଖେଳନା ପ୍ରସ୍ତୁତି କର୍ମଶାଳା ଉଦ୍ଘାଟିତ। କତା, କାଗଜ, ସଢ଼େଇ, ତୁଳା ଓ ଫୋମରେ ତିଆରି ହେଲା ପାଠ୍ୟ ଉପକରଣ। ରଣପୁର ଶିକ୍ଷା ବିଭାଗର ନିର୍ଦ୍ଦେଶରେ ସାରା ଓଡ଼ିଶାର ବିଭିନ୍ନ କ୍ଲଷ୍ଟରରେ ଆମ ସଂସ୍କୃତି ଆମ ଖେଳନା କର୍ମଶାଳା ଉଦ୍ଘାଟିତ ହୋଇଯାଇଛି। ଏହି କ୍ଲଷ୍ଟର ସ୍ତରୀୟ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କର୍ମଶାଳା 2 ଦିନ ଧରି ଚାଲୁ ରହିବ। ଏହି ପରିପ୍ରେକ୍ଷୀରେ ରଣପୁର ଶିକ୍ଷା ବ୍ଲକ ନରସିଂହପୁର କ୍ଲଷ୍ଟରରେ ଏହି କର୍ମଶାଳା ମଧ୍ୟ ଉଦ୍ଘାଟିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ରଣପୁର ବ୍ଲକର ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ଶାନ୍ତିଲତା ଦେଇ, ମୁଖ୍ୟ ବକ୍ତା ଭାବେ ମଧ୍ୟ ଇଂରାଜୀ ଶିକ୍ଷକ ସଂଘର ସଭାପତି ତଥା ନରସିଂହପୁର ମଧ୍ୟ ଇଂରାଜୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଅଶୋକ କୁମାର ଦାସ, ସମ୍ମାନିତ ଅତିଥି ଭାବେ ସାମ୍ବାଦିକ ବ୍ରଜ ରଣସିଂହ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରିଣୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତି ଓ ବ୍ୟବହାରର ଆବଶ୍ୟକତା ଓ ଗୁରୁତ୍ୱ ସମ୍ବନ୍ଧରେ ବୁଝାଇଥିଲେ। ମୁଖ୍ୟ ବକ୍ତା ଶ୍ରୀ ଦାସ ମହୋଦୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜ ନିଜ ବିଦ୍ୟାଳୟରେ ଏହି ଶିକ୍ଷଣ ସାମଗ୍ରୀ ପ୍ରସ୍ତୁତ କରି ଛାତ୍ରଛାତ୍ରୀମାନଙ୍କୁ ଆକର୍ଷଣୀୟ ତଥା ଅଭିନବ ଉପାୟରେ ଶିକ୍ଷାଦାନ କରିବାକୁ ପରାମର୍ଶ ଦେଇଥିଲେ। ସମ୍ମାନିତ ଅତିଥି ଶ୍ରୀ ରଣସିଂହ ମହୋଦୟ ଶିକ୍ଷାଦାନକୁ ଏକ ବ୍ରତ ଭାବେ ଗ୍ରହଣ କରି କୁନି କୁନି ପିଲାମାନଙ୍କର ସଠିକ୍ ଭାବେ ଉନ୍ନତି କରିବା ପାଇଁ ପରାମର୍ଶ ଦେଇଥିଲେ। ପ୍ରଥମ ଦିନରେ ପ୍ରଶିକ୍ଷକ ନୃସିଂହଚରଣ ଚୌଧୁରୀ ମହୋଦୟ ପପେଟ୍, ଫୋମ୍ କଣ୍ଢେଇ, ବିଭିନ୍ନ ମୁଖା ତିଆରି କରିବାର କୌଶଳ, ପ୍ରଶିକ୍ଷକ କମଳାକାନ୍ତ ସ୍ୱାଇଁ ନଡ଼ିଆ ସଢ଼େଇରେ ବିଭିନ୍ନ ପାଠ୍ୟ ଉପକରଣ ଓ ଘର ସାଜସଜ୍ଜା ଉପକରଣ ପ୍ରସ୍ତୁତି କୌଶଳ, ପ୍ରଶିକ୍ଷକ ଶରତ କୁମାର ମହାରଣା ନଡ଼ିଆ କତାରେ କଇଁଛ, ଘୋଡ଼ା, ହାତୀ ଇତ୍ୟାଦିର ବ୍ୟବହାର କରିବା ଶୈଳୀ, ନିର୍ମାଣ କରିବା ଶୈଳୀ ଏବଂ ପ୍ରଶିକ୍ଷକ ସଞ୍ଜୟ କୁମାର ସାହୁ ଓ ଉର୍ମିଳା ଦେଇ ଅଦରକାରୀ କାଗଜରେ ବିଭିନ୍ନ ପାଠ୍ୟ ଉପକରଣ ତିଆରି କରିବା କୌଶଳ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଶିଖାଇଥିଲେ। ଏଥିରେ ନରସିଂହପୁର କ୍ଲଷ୍ଟର ଅନ୍ତର୍ଗତ ସମସ୍ତ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଯୋଗଦେଇ ପାଠ୍ୟ ଉପକରଣ ପ୍ରସ୍ତୁତି କୌଶଳ ଶିଖିଥିବା ଜଣାପଡ଼ିଛି। ଏହି କାର୍ଯ୍ୟକ୍ରମ ସିଆର୍ସିସି ଶ୍ରୀଯୁକ୍ତ ସୁଶୀଲ କୁମାର ରଣାଙ୍କ ତତ୍ତ୍ୱାବଧାନରେ ଏବଂ ରମେଶ ଚନ୍ଦ୍ର ନାୟକ ଓ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହଯୋଗ କ୍ରମେ ପରିଚାଳିତ ହେଉଥିବା ଜଣାପଡ଼ିଛି। ସେହିପରି ଶ୍ରୀଯୁକ୍ତ ଜ୍ୟୋତିରଞ୍ଜନ କରଙ୍କ ତତ୍ତ୍ୱାବଧାନରେ ରଣପୁର କ୍ଲଷ୍ଟର, ସୁଧାକର ମିଶ୍ରଙ୍କ ତତ୍ତ୍ୱାବଧାନରେ ଗୌରାଙ୍ଗପୁର କ୍ଲଷ୍ଟର, ପବିତ୍ର ମୋହନ ସାମନ୍ତରାୟଙ୍କ ତତ୍ତ୍ୱାବଧାନରେ ସୁନାଖଳା କ୍ଲଷ୍ଟର, ସଞ୍ଜୟ ବରାଡ଼ଙ୍କ ତତ୍ତ୍ୱାବଧାନରେ କୁଳାସର କ୍ଲଷ୍ଟର, ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ତତ୍ତ୍ୱାବଧାନରେ କାସନ୍ଦା କ୍ଲଷ୍ଟର, ଅକ୍ଷୟ କୁମାର ମହାପାତ୍ରଙ୍କ ତତ୍ତ୍ୱାବଧାନରେ ଗୋପାଳପୁର କ୍ଲଷ୍ଟର, ପଦ୍ମଚରଣ ସେଠୀଙ୍କ ତତ୍ତ୍ୱାବଧାନରେ ଡମସାହି କ୍ଲଷ୍ଟର, ସୁଶାନ୍ତ କୁମାର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଝାଡ଼ପଡ଼ା କ୍ଲଷ୍ଟର, ଦୀନବନ୍ଧୁ ଜେନାଙ୍କ ତତ୍ତ୍ୱାବଧାନରେ କାଣ୍ଡପଡ଼ା କ୍ଲଷ୍ଟର, ବିଶ୍ୱଭୂଷଣ ବେହେରାଙ୍କ ତତ୍ତ୍ୱାବଧାନରେ ମଝିଆଖଣ୍ଡ କ୍ଲଷ୍ଟରରେ ମଧ୍ୟ ଏହି କାର୍ଯ୍ୟକ୍ରମ ପରିଚାଳିତ ହୋଇଥିବା ଜଣାପଡ଼ିଛି।